ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ମନରେଗା ଗ୍ରାମୀଣ ପାର୍କ ଯୋଜନା ଫେଲ୍ ମାରିଲା। ଗ୍ରାମାଞ୍ଚଳରେ ଲୋକମାନଙ୍କ ଆମୋଦ ପ୍ରମୋଦ ପାଇଁ ସରକାର ଗ୍ରାମୀଣ ପାର୍କ ଯୋଜନା ହାତକୁ ନେଇଥିଲେ। ପ୍ରତ୍ୟେକ ଗ୍ରାମ ପାଇଁ ଗୋଟିଏ ଗୋଟିଏ ପାର୍କ ପାଇଁ ଯୋଜନା କରିଥିଲେ। ଲକ୍ଷ ଲକ୍ଷ ଟଙ୍କାରେ ଅଧା ପଡ଼ିଥିବା ପାର୍କଗୁଡ଼ିକ କାହା ସ୍ୱାର୍ଥରେ ନିର୍ମାଣ କରିଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିନ୍ଦୋଳ ବ୍ଲକରେ 35ଟି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଗ୍ରାମୀଣ ପାର୍କ କେଉଁଠି ଗୋଚର ଜମିରେ ତ ଆଉ କେଉଁଠି ସରକାରୀ ଜମିରେ ନିର୍ମାଣ କରାଯାଇଛି। ଏହି ପାର୍କଗୁଡ଼ିକ ଅଧାରେ ପଡ଼ି ରହିଥିବା ବେଳେ କେଉଁଠି କାନ୍ଥ ପଡ଼ିଲାଣି ତ ଆଉ କେଉଁଠି କାନ୍ଥ ଭୁଶୁଡ଼ି ପଡ଼ିଲାଣି। ନିର୍ମମାଣ କାର୍ଯ୍ୟକାରୀ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ଘୋଟଲା ହୋଇଛି। ଏ ବିଷୟରେ କନିଷ୍ଠ ଯନ୍ତ୍ରୀ ଏବଂ ସରକାରୀ ଯନ୍ତ୍ରୀ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ବିଗତ ସରକାରରେ ହୋଇଥିବା ଦୁର୍ନୀତି କେହି ଶୁଣିବାକୁ ନାରାଜ। ହିନ୍ଦୋଳ ବ୍ଲକରେ ନିର୍ମମାଣ ପାର୍କ କାର୍ଯ୍ୟ ହୋଇଥିବାରୁ ଦୁର୍ନୀତି ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାରାଜ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ଏବଂ ପ୍ରକଳ୍ପ ଅଧିକାରୀଙ୍କ ଦ୍ୱାରା ଅଧା ପଡ଼ି ରହିଥିବା ପାର୍କଗୁଡ଼ିକର କାମ ସଠିକ୍ ରୂପେ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।